ଏଲିଏନଙ୍କ ଉପରେ ଗବେଷଣା କରୁଛନ୍ତି ବୈଜ୍ଞାନିକ। ଏଠାରେ ଏଲିଏନ ଅଛନ୍ତି ବୋଲି କୁହାଯାଉଛି। ବରଫ ଚାଦର ତଳେ ଏଲିଏନ ରହିଛନ୍ତି। ସତରେ କ'ଣ ଏଲିଏନ ଅଛନ୍ତି? ଏ ପ୍ରଶ୍ନ ଜୀବନରେ କେବେ ନା କେବେ ସମସ୍ତଙ୍କ ମନରେ ଉଙ୍କି ମାରେ। ତେବେ ଏଲିଏନମାନଙ୍କୁ ନେଇ ବୈଜ୍ଞାନିକମାନେ ଗବେଷଣା କରୁଛନ୍ତି। ତେବେ କୁହାଯାଉଛି କି ବରଫ ଚାଦର ତଳେ ଅଛନ୍ତି ଏଲିଏନ। ନିକଟରେ ଏଲିଏନକୁ ନେଇ ବୈଜ୍ଞାନିକଙ୍କ ନୂଆ ଖୁଲାସା କରିଛନ୍ତି। ମଙ୍ଗଳ ଗ୍ରହର ବରଫପାତ ଅଞ୍ଚଳରେ ଏଲିଏନ ଜୀବନକୁ ନେଇ ସମ୍ଭାବନା ବଢ଼ିଛି। ମଙ୍ଗଳ ଗ୍ରହର ଆଇସ୍ କ୍ୟାପ୍ ଅର୍ଥାତ୍ ବରଫର ଚାଦର ତଳେ ଜୀବନ ରହିଥିବା ନେଇ ବୈଜ୍ଞାନିକମାନେ ଅନୁମାନ କରିଛନ୍ତି। ଏଥିସହିତ ସେଠାରେ ଫଟୋସିନ୍ଥେସିସ୍ ପରି ପ୍ରକ୍ରିୟା ହେଉଥିବା ନେଇ ବୈଜ୍ଞାନିକମାନେ କହିଛନ୍ତି। ଫଟୋସିନ୍ଥେସିସ୍ ପ୍ରକ୍ରିୟା ମାଧ୍ୟମରେ ବୃକ୍ଷଲତା, ଏଲଗି ଓ ସାଇନୋବ୍ୟାକ୍ଟେରିଆ ଏନର୍ଜି ସୃଷ୍ଟି କରିଥାନ୍ତି। ଏଥିପାଇଁ ଜଳ ଓ ସୂର୍ଯ୍ୟ କିରଣର ଆବଶ୍ୟକତା ପଡ଼ିଥାଏ। ଏହିଠାରୁ ହିଁ ପୃଥିବୀର ବାୟୁମଣ୍ଡଳର ସବୁଠାରୁ ଅଧିକ ଅକ୍ସିଜେନ୍ ସୃଷ୍ଟି ହୋଇଥାଏ। ମାତ୍ର ଏକ ନୂଆ ରିପୋର୍ଟ ଅନୁସାରେ ମଙ୍ଗଳ ଗ୍ରହରେ ଧ୍ରୁବ ନିକଟରେ ବରଫର ଏକ ମୋଟା ଚାଦର ରହିଛି ଏବଂ ସେଠାରେ ଜୀବସତ୍ତାର ସମ୍ଭାବନା ଥାଇପାରେ। ବୈଜ୍ଞାନିକମାନଙ୍କ କହିବା ଅନୁସାରେ ସୂର୍ଯ୍ୟ କିରଣରୁ ବର୍ତ୍ତିବା ପାଇଁ ବରଫର ଚାଦର ତଳେ ଫଟୋସିନ୍ଥେସିସ୍ ବା ଅନ୍ୟ କୌଣସି ପ୍ରକ୍ରିୟା ମାଧ୍ୟମରେ ଜୀବନ ସମ୍ଭବ ହୋଇଥାଇପାରେ। ତାହାକୁ ରେଡ଼ିଓ ଆକ୍ଟିଭ ହାବିଟେବୁଲ୍ ଜୋନ୍ସ କୁହାଯାଏ। ବୈଜ୍ଞାନିକମାନେ ନାସାର ଆର୍ବିଟର, ପର୍ସିଭରେନ୍ସ ରୋଭର, ମାର୍ସ ସାମ୍ପଲ ଓ ଏକ୍ସମାର୍ସ ପରି ସ୍ପେସ୍ କ୍ରାଫ୍ଟସରୁ ମିଳିଥିବା ଡାଟାକୁ ଆନାଲିସିସ୍ କରିଥିଲେ। ଏହି ସ୍ପେସ୍ କ୍ରାଫ୍ଟସରୁ ମିଳିଥିବା ଡାଟା ଆଧାରରେ ହାଇପୋଥିସିସ୍ ପ୍ରସ୍ତୁତ କରାଯାଇଥିଲା। ଏନେଇ ଅଧିକ ତଥ୍ୟ ହାସଲ ହେବା ପାଇଁ ମଙ୍ଗଳ ଗ୍ରହର ବରଫପାତ ଅଞ୍ଚଳକୁ ଯାଇ ସେଠାରେ ଯାଞ୍ଚ କରିବାକୁ ପଡ଼ିବ। ପରେ ସେଠାରେ ଜୀବନ ସତ୍ତା ରହିଛି କି ନାହିଁ ତାହା ଜଣାପଡ଼ିବ। ପୃଥିବୀ ଓ ମଙ୍ଗଳ ଉଭୟ ଗ୍ରହ ହାବିଟେବୁଲ୍ ଜୋନ୍ରେ ଆସୁଥିବା ବେଳେ ମଙ୍ଗଳରେ ପାଣିର ଉପସ୍ଥିତି ଥାଇପାରେ। ପୃଥିବୀରେ ଅଧିକାଂଶ ପାଣି ରହିଥିବା ବେଳେ ମଙ୍ଗଳର ଅଧିକାଂଶ ସ୍ଥାନ ଲାଲ ଓ ଶୁଷ୍କ ଥାଏ। ତେଣୁ ଅନୁମାନ କରାଯାଉଛି କି ଏଠାରେ ଏଲିଅନ ଥାଇପାରନ୍ତି। Bureau report,